Hello everyone, welcome back to Smart Odia YouTube channel. ତ ପିଲାମାନେ, ଷଷ୍ଠ ଶ୍ରେଣୀର ଯେଉଁ ଗଣିତର ଅର୍ଦ୍ଧବାର୍ଷିକ ପରୀକ୍ଷା ବିଭିନ୍ନ ଡିଷ୍ଟ୍ରିକ୍ଟରେ ସରିସାରିଛି ଏବଂ ସେଠିର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ପିଲାମାନେ, ସପୋର୍ଟ ତୁମମାନଙ୍କର ନିହାତି ଦରକାର ମୋତେ। ଚାଲ ତ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଯେଉଁମାନଙ୍କର ପରୀକ୍ଷା ସରିନି ସେମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ, କାହିଁକିନା ଏମିତି ଯେଉଁ କୋଶ୍ଚିନ୍ଟି ଆସିଛି ନା, ସେ କୋଶ୍ଚିନ୍ ମାନେ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ତୁମ ପରୀକ୍ଷା ପାଇଁ ହେଲା। ତ ଦେଖ, ଯେଉଁମାନଙ୍କର ସରିନି ସେମାନଙ୍କୁ କହିବି, ଏଠାରେ ତୁମର ଛାତ୍ରଛାତ୍ରୀଙ୍କ ନାମ ଲେଖିବ, ଏଠାରେ ତୁମ ସେକ୍ସନ୍, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ ଲେଖିବ ହେଲା। ଏଇଟା ତୁମର ଯେଉଁ ପରୀକ୍ଷା ନିରୀକ୍ଷକ ଗୁଡ଼ିକ କ'ଣ କରିବେ, ଫିଲ୍ଅପ୍ କରିବେ। ତ ତୁମର ଟୋଟାଲ୍ ଯେଉଁ ପ୍ରଶ୍ନ ରହିଛି, 60ଟି ପ୍ରଶ୍ନ ରହିଛି ହେଲା। ମୋଟ ପୃଷ୍ଠା ସଂଖ୍ୟା ତୁମର 4 ରହିବ, 2 ଘଣ୍ଟା ସମୟ ମିଳିବ ଏବଂ 50 ମାର୍କର ପରୀକ୍ଷାଟି ତୁମମାନଙ୍କୁ ଦେବାକୁ ପଡ଼ିବ। ବୁଝିହେଲା? ତ ଦେଖ ପିଲାମାନେ, ଷଷ୍ଠ ଶ୍ରେଣୀର ଗଣିତ ଆମେ ଯେଉଁଟା ଡିସ୍କସନ୍ କରୁଛେ ହେଲା। ତ ଏଠାରେ ତୁମର ପ୍ରଥମ ଯେଉଁ ତିନୋଟି ପ୍ରଶ୍ନ ଦେଲା, MCQ ଦେଇଛି। କ'ଣ ଦେଇଛି ନା MCQ ଦେଇଛି ହେଲା। ପ୍ରଥମେ ଦେଖ, 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ଅଛି? ଆଚ୍ଛା, ଯମଜ ମୌଳିକ ମାନେ କ'ଣ ନା ପିଲାମାନେ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଥାଏ ନା, ତାହାକୁ ଆମର କ'ଣ କୁହାଯାଏ? ଯମଜ ମୌଳିକ। ତ କେଉଁ କେଉଁଟା ଅଛି 1ରୁ 100 ଭିତରେ ଆମେ ଦେଖିବା। 3 ଓ 5 ହେଲା, ତାପରେ ରହିଲା 5 ଓ 7, ତାପରେ ରହିଲା 11 ଓ 13, ବୁଝିହେଲା? ତାପରେ ପିଲାମାନେ 17 ଓ 19, ବୁଝିହେଲା? ତାପରେ ଆଉ କେଉଁଟା ରହିଛି ନା 29 ଓ 31 ହେଲା, 29 ଓ 31। ଆଉ ରହିଲା କେଉଁଟା ନା 59 ଓ 61, 59 ଓ 61। ଆଉ ରହିଛି କେଉଁଟା? 71 ଓ 73। ଟୋଟାଲ୍ ଏମିତି କେତେଟା ହେଲା? 1 2 5, ସରି, 1 2 3 4 5 6 7 8ଟି ହେଲା। କେତେଟି ହେଲା ନା 8ଟି। ତ 8 ଯୋଡ଼ା ତୁମର କ'ଣ ରହିଛି? ଯମଜ ମୌଳିକ ରହିଛି, ବୁଝିହେଲା? ତାପରେ ପିଲାମାନେ ଦେଖ, 8 ଓ 16ର ଗସାଗୁ କେତେ? 8 ଓ 16ର ଗସାଗୁ ଯଦି ବାହାର କରିବା କେତେ ହେବ ପିଲାମାନେ? ନିହାତି ଭାବରେ ଜାଣିଛ, ଏଇଟା ତୁମର କେତେ ହେବ? 8 ହେଇଯିବ ହେଲା। କେତେ ହେବ ନା 8 ହେଇଯିବ। କେମିତି 8 ହେବ ଦେଖିବା। 2 1 2, 2 ଗୁଣେ 4, ମାନେ ଟୋଟାଲ୍ 3ଟି ହେଲା। ତ ଏଇଟା ମଲ୍ଟିପ୍ଲାଏ କରେ 2 ଇଣ୍ଟୁ 2 ଇଣ୍ଟୁ 2 ତୁମର କେତେ ହେବ? 8 ହେବ। କେତେ ହେବ ପିଲାମାନେ? 8, ଯେଉଁଟାକି ଅପସନ୍ 3ରେ ରହିଛି, ବୁଝିହେଲା? ତାପରେ ଦେଖ, 11 ବାଇ 5କୁ ଯଦି ଦଶମିକ ରୂପରେ ପ୍ରକାଶ କରିବା, ଦଶମିକ ରୂପରେ ପ୍ରକାଶ କଲେ କେତେ ହେବ ପିଲାମାନେ? ଦେଖ, ଇଜିଲି ତୁମେ ଯଦି ଦଶମିକ ରୂପରେ କରିବାକୁ ଚାହୁଁଛ, କ'ଣ କରିବା ନା ଆମେ 5କୁ 20 ସହିତ ମଲ୍ଟିପ୍ଲାଏ କରିଦେବା ଏବଂ 11କୁ ବି 20 ସହିତ ମଲ୍ଟିପ୍ଲାଏ କରିଦେବା। ଆମେ ଭଗ୍ନାଂଶର ଯେଉଁ ଜାଣିଛୁ, ସୂତ୍ର ଜାଣିଛୁ କ'ଣ? ଲବ ଓ ହରକୁ ଯଦି ସମାନ ସଂଖ୍ୟା ଦ୍ୱାରା ଗୁଣନ ବା ହରଣ ବା ଯୋଗ ବା ବିୟୋଗ କରାଯାଏ, ସେମାନେ ଅପରିବର୍ତ୍ତିତ ରହିବେ। ତ 11 ଗୁଣନ 20 କେତେ ହେବ ପିଲାମାନେ? 20 1 20, ଶୂନ ଖାତକୁ ଯିବ 2, 20 1 20, ଆଉ 2 ମିଶିକି 22। 220 ବିଭକ୍ତ କେତେ ହେଲା? 100 ହେଇଯିବ। ତ 220ର ଯେଉଁ 100 ହେଲା, ଏଟାକୁ ଯଦି ଆମେ ଦଶମିକରେ ପରିଣତ କରିବା କେତେ ହେବ? 2.20 ହେବ, ଯେଉଁଟାକି ତୁମର କେତେ ଅଛି ପିଲାମାନେ? 2.2 ହେଇଯିବ, ଯେଉଁଟାକି IV ଅପସନ୍ରେ ରହିଛି, ବୁଝିହେଲା? ତାପରେ ଦେଖ ପିଲାମାନେ, 2 ନମ୍ବର ଦେଖ, ଏଠାରେ ଦେଇଛି ସଂଖ୍ୟାକୁ ସ୍ଥାନୀୟ ମାନ ରୂପ ଅନୁସାରେ ବିସ୍ତାରିତ କରି ଲେଖ। ଏଠାରେ ତୁମେ କମା ଦେଇଦେବ, ଇଜି ହେଇଯିବ ତୁମକୁ। ଯେଉଁ ତିନୋଟି ଅଙ୍କ ପରେ ଗୋଟେ କମା ଆଉ ଦୁଇଟି ଅଙ୍କ ପରେ ଆଉ ଗୋଟେ କମା ଦେବା। ତ କେତେ ହେଲା? 2,35,789। ଏଠାରେ ଲେଖିବ 2,35,000, 2,35,789 ଲେଖିପାରିବ, କିମ୍ବା ଦୁଇରେ ଯେଉଁ ତାପରେ ଯେତେଟି ଅଙ୍କ ଅଛି ଶୂନ ଶୂନ ଦେଇକି ଏମିତି ଯୋଗ କରିକି ବି ତୁମେମାନେ ଲେଖିପାରିବ, ବୁଝିହେଲା? ତାପରେ ପିଲାମାନେ ଦେଖ, ଯେଉଁ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ ତାହା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 12 ଆମେ ଫାଇଣ୍ଡ କରିନେବା। 12କୁ ଦେଖ ପିଲାମାନେ, 6 ଦ୍ୱାରା ଡିଭାଇଡ଼ କଲେ ଭାଗ ହେଉଛି ହେଲା। 12କୁ 4 ଦ୍ୱାରା ଡିଭାଇଡ଼ କଲେ ବି ଭାଗ ହେଉଛି, 12କୁ 3 ଦ୍ୱାରା ଡିଭାଇଡ଼ କଲେ ବି ଭାଗ ହେଉଛି ଏବଂ 2 ଦ୍ୱାରା ଡିଭାଇଡ଼ କଲେ ବି ଭାଗ ହେଉଛି। ତ 12 ଦ୍ୱାରା କେଉଁ ଯେଉଁ ବିଭାଜ୍ୟ ତାହା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 2, 3, 4 ଓ 6 ଦ୍ୱାରା ଲେଖିପାରିବ, ବୁଝିହେଲା ପିଲାମାନେ? ତାପରେ ଦେଖ, 1 ମିଟର 50 ସେଣ୍ଟିମିଟରର ଅନୁପାତ କେତେ? ଆଚ୍ଛା, 1 ମିଟର ବିଭକ୍ତ ଆମେ କେତେ କରିବା? 50 ସେଣ୍ଟିମିଟର। କିନ୍ତୁ ପିଲାମାନେ, ଏଇଟା ମିଟରରେ ଅଛି ନା ସେଣ୍ଟିମିଟରରେ ଅଛି, ତ ଅନୁପାତ କାଢ଼ି ହେବ ନାହିଁ। ସେମିତି କ'ଣ କରିବା? ତ ମିଟରକୁ ପ୍ରଥମେ ସେଣ୍ଟିମିଟରରେ କନଭର୍ଟ କରିବା। 1 ମିଟର ସମାନ କେତେ ପିଲାମାନେ? 100 ସେଣ୍ଟିମିଟର ବିଭକ୍ତ 50 ସେଣ୍ଟିମିଟର। ତ ଶୂନ ଶୂନ କ୍ୟାନସେଲ୍ ହେଇଯିବ, 5 ଦୁଣେ 10, କେତେ ରହିଲା ଉପରେ 2, ତଳେ ରହିଲା 1, ମାନେ ଏହାର ଅନୁପାତ ହେବ କେତେ? 2:1, ମାନେ 2:1 ହେବ, ବୁଝିହେଲା ପିଲାମାନେ? ତାପରେ ଦେଖ, 3 ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କର। ଏକ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡ୍ୟାସ୍ଟି ସରଳରେଖା ଅଙ୍କନ କରାଯାଇପାରେ। ଏଠି ଗୋଟେ ବିନ୍ଦୁ ରହିଲା, ଏଠି ଗୋଟେ ବିନ୍ଦୁ ରହିଲା, ଦୁଇଟା ସମତଳରେ, ଏମାନଙ୍କ ମଧ୍ୟ ଦେଇ ଗୋଟିଏ ହିଁ, କେବଳ ମାତ୍ର ଗୋଟିଏ ହିଁ ସରଳରେଖା ଅଙ୍କନ କରିହେବ। ତ ଏଠାରେ କେବଳ ମାତ୍ର ଗୋଟିଏ ଲେଖିବ କିମ୍ବା ଏକଟି ଲେଖିଲେ ବି ତୁମର ଠିକ୍ ହେବ, ବୁଝିହେଲା? କେବଳ ମାତ୍ର ଗୋଟିଏ ଲେଖିପାରିବ। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7 ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟା ରହିଲା ସେଇଟା କୋଉଟା? 1ରେ 6ଟି ଶୂନ। ତ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ପିଲାମାନେ? ନା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯେଉଁଟାକି 9 9 9 6ଟି 9 ଲେଖିପାରିବ, ବୁଝିହେଲା? 6ଟି 9 ଲେଖିଲେ କେତେ ହେବ ପିଲାମାନେ? 9,99,999 ହେଇଯିବ, ବୁଝିହେଲା? ଏଠାରେ ଦେଖ, ତୁମର 10 ଇଣ୍ଟୁ 8 ଇଣ୍ଟୁ 5 ହେଲା। 10 ଇଣ୍ଟୁ 8 କ'ଣ ବ୍ରାକେଟ୍ରେ ଅଛି, ସେମିତି is equal to 10 into 8 ଇଣ୍ଟୁ 5 ଏଇଟା ବ୍ରାକେଟ୍ରେ ଅଛି। ତ ଏଇଟା ତୁମର କେଉଁ ସୂତ୍ର ପିଲାମାନେ? ଯେଉଁଟା ଏମିତି ଥାଏ, a into b bracket into c is equal to a into b into c ବ୍ରାକେଟ୍ରେ ରହୁଛି। ଏଇଟା କେଉଁ ଭଳିଆ ତୁମର ନିୟମ ପିଲାମାନେ? ଏଇଟା ହେଲା ତୁମର ସହଯୋଗୀ ନିୟମ। ଏଇଟା କେଉଁ ନିୟମ ନା ସହଯୋଗୀ ନିୟମ। ଏଇଟା କେଉଁ ନିୟମ ପିଲାମାନେ? ସହଯୋଗୀ ନିୟମ। ବୁଝିହେଲା? ତ ଏଇଟା ତୁମର ସହଯୋଗୀ ନିୟମ ଏଠାରେ ଲେଖିପାରିବ। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ଆଚ୍ଛା, ଏହାର ଯୋଗଫଳ ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଏହାର ଯୋଗଫଳ କେମିତି ନିର୍ଣ୍ଣୟ କରିବା? ଦେଖ, ତୁମର ବରହ ଗୁମ୍ଫି ସୂତ୍ର ତୁମକୁ ଏଠାରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆଗ ପଛ କରିକି କିଛି ବି ଯୋଗ କରିଦେଉଛ ନା, ଭୁଲ ହେଇଯିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଦେଖ, ପ୍ରଥମେ ଆମେ ଯେଉଁ ପ୍ଲସ୍ ସଂଖ୍ୟା ଗୁଡ଼ିକୁ ଗୋଟେ ପାର୍ଶ୍ୱରେ ଲେଖିଦେବା, ଯେମିତି 7 plus 9 plus 11 minus 8 minus 10। ଏବେ କ'ଣ କରିବା ନା 11 9 20, 20 7 କେତେ? 27। 27 ଏବଂ ଏ ଦୁଇଟାକୁ ପ୍ଲସ୍ କରିଦିଅ। 27 ଆଉ ଏ ଦୁଇଟା ହେଲା -10 -8 ମିଶିକି -18 ହେଇଗଲେ। ତ 27ରୁ 18 ଗଲା ପରେ କେତେ ହେବ ପିଲାମାନେ? 27ରୁ 18 ଗଲା ପରେ ତୁମର ହେବ ବୋଧେ କେତେ ହେଉଛି ପିଲାମାନେ? 3 9 ହେଇଯିବ। କେତେ ହେଇଯିବ? 9 ହେଇଯିବ। ହେଲା, ଉତ୍ତର ହେବ ତୁମର 9 ହେବ ପିଲାମାନେ। ବୁଝିହେଲା? ତାପରେ ଦେଖ, ତ୍ରିଭୁଜଟିଏ ଅଙ୍କନ କରି ଶୀର୍ଷ ଓ ବାହୁ ଗୁଡ଼ିକ ନାମିତ କର। ଏଠି ତ୍ରିଭୁଜ ଅଲରେଡ଼ି ଦେଇଛି। ତ୍ରିଭୁଜରେ ତୁମେ ପ୍ରଥମେ ଶୀର୍ଷ ବିନ୍ଦୁ ଗୁଡ଼ିକର ନାଁ ଦେବ, ଏ ବି ସି ଦେଇଦେଲ। ତ ଏଠାରେ ଶୀର୍ଷ ବିନ୍ଦୁ ଲେଖିପାରିବ। ଶୀର୍ଷ ବିନ୍ଦୁ ଯେଉଁଟା ରହିଲା, ଶୀର୍ଷ ବିନ୍ଦୁ ହେଲା ତୁମର କେଉଁଟା? ଏ, ବି ଓ ସି ଲେଖିପାରିବ। ବୁଝିହେଲା ପିଲାମାନେ? ବାହୁ ଗୁଡ଼ିକର ନାମ କ'ଣ ହେବ ନା ବାହୁ ଗୁଡ଼ିକର ନାମ ଲେଖିପାରିବ। କେମିତି ଲେଖିବ ଯେ ଏଠାରେ ଏ, ବି ଆଉ ସି ଦେଇଛ ଯେହେତୁ, ଏ ବି ବାହୁ ଏମିତି ଲେଖିବ, ବି ସି ବାହୁ, ତାପରେ ସି ଏ ବାହୁ, ଏମିତି ତିନିଟି ବାହୁ ଲେଖିପାରିବ। ବୁଝିହେଲା ପିଲାମାନେ? ତାପରେ ଯିବା ଆମେ ସି ନମ୍ବର ପ୍ରଶ୍ନକୁ। ହେଲା, ଆଚ୍ଛା, ଏଠାରେ କହିଛି ତିନୋଟି ଭିନ୍ନ ଭିନ୍ନ ଅଙ୍କ ନେଇ ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ ବୋଲି ପଚାରିଛି। ହେଲା, ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ତିଆରି କରିବାର ଅଛି, କିନ୍ତୁ ଆମକୁ ତିନିଟି ଅଙ୍କ ନେଇକି କରିବାର ଅଛି। ତ ତୁମେ ଯେକୌଣସି ଅଙ୍କ ବି ନେଇକି ସେମିତି କରିପାରିବ। ଯେମିତି ଯଦି ଦେଖ ପିଲାମାନେ, ମୁଁ ଏଠାରେ ଲେଖିଲି 103କୁ ମୁଁ ନେଇ କରିବି। କ'ଣ କରିବି? 103କୁ ନେଇକି ତିନିଟି ଅଙ୍କକୁ ନେଇ ମୁଁ ଗଠନ କରିବି। କେମିତି ଗଠନ କରିବି? କିମ୍ବା ତୁମେ ନେଇପାରିବ ଯେଉଁଟା 5 ଆଉ 3କୁ ବି ନେଇକି କରିପାରିବ। ହେଲା, 5 ଆଉ 3କି ନେଇକି ବି କରିପାରିବ। 5 ଆଉ 3କି ନେବା ଆମର ସୁବିଧା ହେବ। କେତେ ଅଙ୍କ ବିଶିଷ୍ଟ କହିଛି? 5 ଲେଖିଲି, 1 2 3 4 5 6। ହେଲା, ଏଇଟା ସାଙ୍ଗରେ 7, ଏଠି 3 ଲେଖିଦେଲ, ତୁମର କେତେ ହେଇଗଲା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଦୁଇଟିକୁ ପ୍ଲସ୍ କଲେ ବି କେତେ ହେବ ତୁମର? 8 ହେବ। ସେପରି ଯେକୌଣସି ଦୁଇଟି ଅଙ୍କ ନେଇକି ତୁମେ କରିପାରିବ। 6 ଓ 2କି ନେଇକି ବି କରିପାରିବ। ହେଲା, ବୁଝିପାରିଲ ପିଲାମାନେ? 7 ଓ 1 ନେଇକି ବି କରିପାରିବ। ତୁମେ ଯେଉଁଟା ବି ନେଇକି କର, କିନ୍ତୁ 8 ଅଙ୍କ ବିଶିଷ୍ଟ ଅଙ୍କ ତୁମର ଗଠନ ହେବା ଅଛି, ତା ସହିତ ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି ବି ତୁମର କେତେ ହେବା ଅଛି? 8 ହେବା ଅଛି। ହେଲା, ଏଇଟାକୁ ଏବେ ବର୍ତ୍ତମାନ ସରଳ କରିବା। ଯେଉଁ ଅପସନ୍ ଡି ରହିଲା, ଅପସନ୍ ଡିକୁ ଆମେ ସରଳ କରିବା। ଏଠାରେ ଦେଇଛି କ'ଣ ଦେଖ, 14 ମାଇନସ୍ 4 ହରଣ 2 ଗୁଣନ 3କୁ ସରଳ କର। ଆଚ୍ଛା, ବରହ ଗୁମ୍ଫି ସୂତ୍ର। ପ୍ରଥମେ କ'ଣ କରିବା ପିଲାମାନେ? ହରଣ କରିବା। ପ୍ରଥମେ କ'ଣ କରିବା? ହରଣ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଯିବା। 4କୁ 2ରେ ହରଣ କଲେ କେତେ ହେବ? 2 ହେଇଯିବ, ମଲ୍ଟିପ୍ଲାଏ 3। ତାପରେ ଗୁଣନ କରିବା। ହରଣ ପରେ କ'ଣ? ଗୁଣନ। ତ ଏଇଟା କେତେ ହେବ? 6 ହେବ। 14ରୁ 6 ଗଲେ କେତେ? 8 ହେବ ତୁମର ଉତ୍ତର। 8 ହେବ ତୁମର କେତେ ନା ଉତ୍ତର। ତାପରେ ପିଲାମାନେ ଦେଖ, ଆମର ଯେଉଁ 24 ଓ 14ର ଗସାଗୁକୁ ମୌଳିକ ଗୁଣନୀୟକ ପ୍ରଣାଳୀରେ ବିଶ୍ଳେଷଣ କର। ମୌଳିକ ଗୁଣନୀୟକ ପ୍ରଣାଳୀରେ ବିଶ୍ଳେଷଣ କର। କେମିତି କରିବ? 24କୁ ତୁମେ କ'ଣ କରିପାରିବ ନା 24ର ଯେଉଁଟା ଦେଖ ପିଲାମାନେ, 2କୁ 12, ତାପରେ 6, ତାପରେ ହେଲା କେତେ ନା ତୁମର 3। ତ ଏଇଟା ଲେଖିପାରିବ, 24କୁ କେତେ ଲେଖିପାରିବ? 2 ଗୁଣନ 2 ଗୁଣନ 2 ଗୁଣନ 3 ଲେଖିପାରିବା। ବୁଝିହେଲା? 40କୁ କେତେ ଲେଖିପାରିବା ପିଲାମାନେ? ଦେଖ, 2 ଗୁଣ 4, 4 ଗୁଣ 8, 8 3 24। 40କୁ ସେମିତି କେମିତି କେତେ ଲେଖିପାରିବା ନା 40କୁ କର 2 20, 2 10, 2 5 ଏବଂ 5, ମାନେ ଏଇଟା ଲେଖିପାରିବ କେତେ ନା ତୁମର ଯେଉଁଟା ରହିଲା 2 ଇଣ୍ଟୁ 2 ଇଣ୍ଟୁ 5 ଲେଖିପାରିବ। 2 into 2 into 2 into 2 into 2 into 5, ମାନେ ଏଇଟା ବି 40 ହେଲା। ଏବେ କେଉଁ ଗୁଡ଼ା ସେମ୍ ଅଛି ଦେଖ, ଏଇ ତିନିଟି ସେମ୍ ଅଛି। ତ ଯେଉଁଟା ଦୁଇଥର ଗୋଟେ ସେମ୍ ଅଛି ତାକୁ ଗୋଟେ ଗୋଟେ ଥର ନେବା। ଏମିତି 2 into 2 into 3, sorry, 2 into 2 into 2 ହେବ ତୁମର ଏହାର ଗସାଗୁ। କ'ଣ ହେବ ଏହାର ଗସାଗୁ? ମାନେ ଯେଉଁଟା ଦୁଇଥର ଯେଉଁଟା ସେମ୍ ଅଛି ନା ସେମାନଙ୍କୁ ଗୁଣନ କରାଯାଏ। ବୁଝିହେଲା? ତ ଏଇଟା ହେଇଯିବ ତୁମର କେତେ ନା ଏହାର ଗସାଗୁ ହେଇଯିବ 8 ହେଇଯିବ। ଗସାଗୁ କେତେ ହେଇଯିବ ପିଲାମାନେ? 8 ହେଇଯିବ। ବୁଝିହେଲା? ତାପରେ ଯିବା। ଏଠାରେ କହିଛି ସ୍କେଲ୍ ଓ ପେନ୍ସିଲ୍ ବ୍ୟବହାର କରି ଏକ ରେଖାଖଣ୍ଡ ଅଙ୍କନ କର, ଏହାର ନାମକରଣ କରି ଦୈର୍ଘ୍ୟ ମାପି ଲେଖ। ତୁମେ ସ୍କେଲ୍ରେ ଗୋଟେ ଗାର ଟାଣ, ହେଲା, ସେଠାରେ ଯେକୌଣସି ଦୁଇଟି ବିନ୍ଦୁ ନିଅ ଏବଂ ବିନ୍ଦୁ ନେଲା ପରେ ସ୍କେଲ୍କୁ ରଖ ସେ ବିନ୍ଦୁ ଉପରେ, ଶୂନରେ ଯେମିତି ତୁମର ସ୍କେଲ୍ର ଶୂନରେ ଯେମିତି ରହିବ ଏବଂ ଶେଷ ବିନ୍ଦୁଟି ଦେଖିବ କେଉଁ ଜାଗାରେ ସରୁଛି, ସେଇଟା ତୁମେ ଲେଖିପାରିବ। ଏଇଟା ଭିନ୍ନ ଭିନ୍ନ ସମସ୍ତଙ୍କର ହେଇପାରେ। ବୁଝିହେଲା? ତାପରେ ଦେଖ ପିଲାମାନେ, 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ଅନୁପୂରକ ମାନେ ବୋଧେ ତୁମର 90 ଡିଗ୍ରୀ, 90ରୁ ମାଇନସ୍ କରିଦିଅ 48। 48 ମାଇନସ୍ କଲା ପରେ କେତେ ହେବ ନା ତୁମର 40, ହଁ, 42 ହେବ। 42ର ପୁଣି ପରିପୂରକ କୋଣର ପରିମାଣ ତୁମକୁ କାଢ଼ିକି ଲେଖିବାକୁ ପଡ଼ିବ। ବୁଝିହେଲା? ଆଚ୍ଛା, ବଣ୍ଟନ ନିୟମ ଅନୁଯାୟୀ ସରଳ କରିବାକୁ ଏଇଟା କହୁଛି। ବଣ୍ଟନ ନିୟମ ଅନୁଯାୟୀ କ'ଣ ହେବ ଏଇଟା ନା 4 into 8 plus 4 into 6 ହେଇଯିବ, is equal to ଚିହ୍ନ ଦେବ, ହେଲା। ଚାରି ଅଷ୍ଟା କେତେ? 32, 424, ମାନେ 4 2 6, 3 2 5, 56 ହେବ ଏହାର ଉତ୍ତର। ବୁଝିହେଲା? ତାପରେ ପିଲାମାନେ ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ରହିବ ବୋଲି କହିଛି। ତ ତୁମେ କ'ଣ କରିବ ନା 245କୁ ରୁ 5 ମାଇନସ୍ କରିଦିଅ, 1029ରୁ 5 ମାଇନସ୍ କରିଦିଅ। ବୁଝିହେଲା? 5 ମାଇନସ୍ କଲା ପରେ କେତେ ହେବ ତୁମର? 245 240 ହେଇଯିବ ଏବଂ ଏଇଟା ହେବ ତୁମର କେତେ? 1025। ଏଇ ଦୁଇଟାକୁ ତୁମେ ଗସାଗୁ ବାହାର କରିକି ଲେଖିପାରିବ। ବୁଝିହେଲା? 240 ଓ 1025ର। ବୁଝିହେଲା ପିଲାମାନେ? ତାପରେ କହିଛି, ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 39 ଦ୍ୱାରା ବିଭାଜ୍ୟ? ଦେଖ ପିଲାମାନେ, ଏଇଟା ଟିକେ ତୁମମାନେ କରିନେବ, 4 ମାର୍କର କୋଶ୍ଚିନ୍ ରହିଛି। ଏବେ ଏଇଟା ଦେଖିବା, ସି ଦେଖିବା, ଏହାର ଯୋଗ ବିୟୋଗ ଫଳ ନିର୍ଣ୍ଣୟ କରିବା। ପ୍ରଥମେ ତୁମର ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, ତାକୁ ଆମେ କନଭର୍ଟ କରିବା କ'ଣ ନା 12 ଇଣ୍ଟୁ 3 ପ୍ଲସ୍ 5, ଯେଉଁଟା ଅପ୍ରକୃତ ଭଗ୍ନାଂଶରେ ହେଲା। କେତେ ହେବ? 12 3 36, 36 5, 41/12 ହେଲା ପ୍ରଥମର। ବୁଝିଗଲା? ପ୍ରଥମର କେତେ ହେଲା? 41/12। ସେକେଣ୍ଡର ଦେଖିବା, 8 into 2 plus 1 by 8, 16 plus 1 is equal କେତେ? 17, 17 ବାଇ 8, 17 ବାଇ 8 କେତେ ହେବ? 17 ବାଇ 8। ଏଇଟା ରହିଥିଲା 41/12। ଏ ଦୁଇଟାକୁ ବିୟୋଗ କର, ବିୟୋଗ କର ବା ବିୟୋଗ କରିକି ତୁମେମାନେ ଏହାର ଉତ୍ତର ଲେଖିପାରିବ, ହେଲା। ତାପରେ ଦେଖ, ବଡ଼ରୁ ସାନ କ୍ରମରେ ଏଇଟା ସଜେଇ ଲେଖିବାକୁ ତୁମକୁ କୁହାଯାଇଛି, ଯେଉଁଟାକି 4 ମାର୍କର ରହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ। ତାପରେ ଦେଖ ପିଲାମାନେ, ଏଠାରେ କହିଲା ଜୋସେଫ 50 କିଲୋମିଟର 500 ମିଟର ବସ୍ରେ ଏବଂ 2 କିଲୋମିଟର 50 କିଲୋମିଟର ଅଟୋରେ ଯାଇ ତା ମାମୁଁ ଘରେ ପହଞ୍ଚିଲେ। ସେ ସମୁଦାୟ କେତେ କିଲୋମିଟର ଗଲା? ପ୍ଲସ୍ କରିଦିଅ, 50 କିଲୋମିଟର, 50 କିଲୋମିଟର ହେଲା, 50.500 କର ଏବଂ ଏଇଟା 2.50 କର, ହେଲା। ତୁମର କେତେ ହେବ ପିଲାମାନେ? 0 5 5 52 ଦଶମିକ, ମାନେ 52 କିଲୋମିଟର 550 ମିଟର ସେ କ'ଣ କରିଛି? ସମୁଦାୟ ରାସ୍ତା ଯାଇଛି। ବୁଝିହେଲା? ତାପରେ ଦେଖ, ଗୋଟିଏ ଖେଳଣା ଉପରେ 550 ଟଙ୍କା ରହିଯାଇଛି। ତ ଦୋକାନୀ 30% ରିହାତିରେ ବିକ୍ରି କଲେ, ତୁମେ ସେ ଖେଳଣାକୁ କ୍ରୟ କଲେ କେତେ ମୂଲ୍ୟରେ ଦୋକାନୀ ତୁମକୁ ଦେବ? ଏଠାରେ 550ର 30 ଶତକଡ଼ା ବାହାର କରିକି ତାକୁ ମାଇନସ୍ କରିଦେବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର, ଯେଉଁଟାକି ଅଲରେଡ଼ି ଏକ୍ଜାମ୍ ସରିସାରିଛି। ଯେଉଁମାନଙ୍କୁ ଏଇଟା ଇମ୍ପୋର୍ଟାଣ୍ଟ ଲାଗିଛି ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଏବେ ହିଁ ଯାଇକି ଜଏନ୍ କରିନିଅ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ପିଲାମାନେ। See you soon, thank you.